ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାରାଦୀପରେ ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ଚଳଚଞ୍ଚଳ।
ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ପାରାଦୀପ ଏବେ ଚଳଚଞ୍ଚଳ। ବିଭିନ୍ନ ପ୍ରକାରର ତୋରଣ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ଘରକରଣା ସାମଗ୍ରୀ ଓ ଖେଳନା ଦୋକାନରେ ମଧ୍ୟ ଭିଡ଼ ଜୋରଦାର ହେଉଛି। ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜାରେ ଚଳିତ ବର୍ଷ 29ରୁ ଅଧିକ ତୋରଣ ହେଇଛି। ଏପରିକି ପାଗ ଅନୁକୂଳ ଥିବାରୁ ବୁଧବାର ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣିବାର ମଜା ଉଠାଉଥିଲେ ଦର୍ଶକ। 7 ଦିନ ଧରି ଚାଲିବାକୁ ଥିବା ପାରାଦୀପର ଏହି ଗଣପର୍ବରେ ଭଲ ବ୍ୟବସାୟ କରିବାକୁ ବ୍ୟବସାୟୀମାନେ ଆଶାବ୍ୟକ୍ତ କରିଛନ୍ତି। ତେବେ ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ପାରାଦୀପ ଡମ୍ପର ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କସପ୍ ୟୁନିଟ୍ ଓ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ତୋରଣ ଦର୍ଶକଙ୍କୁ ବିମୋହିତ କରିଛି। ଅପରାହ୍ନ 4ଟା ଠାରୁ ରାତ୍ରି 11ଟା ପର୍ଯ୍ୟନ୍ତ ପ୍ରବଳ ଲୋକ ସମାଗମ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ, 40 ଜଣ ଅଫିସର, 80 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ମେଢ଼ ଓ ବିଭିନ୍ନ ଛକମାନଙ୍କରେ CCTV camera ଲଗାଯାଇଛି। ପୌରପାଳିକା ପକ୍ଷରୁ ପ୍ରତ୍ୟେକ ଦିନ ସଫେଇ କାର୍ଯ୍ୟ ସହିତ ପରିମଳ ବ୍ୟବସ୍ଥା ଓ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଯଦି ପାଗ ଶୁଖିଲା ରୁହେ, ଆହୁରି ଅଧିକ ଲୋକ ସମାଗମ ହେବାର ଆଶାବ୍ୟକ୍ତ କରିଛନ୍ତି ପୂଜା କମିଟି ଓ ବ୍ୟବସାୟୀମାନେ।
ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ସବୁ ଠାକୁର ଦେଖା ଦର୍ଶନ ସରିଲାଣି। ଆମେ ଗୁପଚୁପ ଯାହା ବି ଖାଇକି ଏବେ ଆମେ ବୁଲାବୁଲି ଚାଲିଛି। ଆଉ ସବୁ ମେଢ଼ ବୁଲି।
ଆମର ଏଇ ବାବା ବିଶ୍ୱକର୍ମା ପୂଜା ଦୀର୍ଘ 20 ବର୍ଷ ହେଲା ଡମ୍ପର କରି ଆସୁଛି। ଆମର ଆର ବର୍ଷ ଅପେକ୍ଷା ଏ ବର୍ଷ ଧୁମଧାମରେ ହୋଇଛି। ଏଇ ବଜେଟ୍ ଆମେ 20 ଲାକ୍ସ ଏବଭ ରଖିଛୁ। ଆମେ ଚାହୁଁଛୁ ଏ ବର୍ଷ ଫାଷ୍ଟ ହବୁ ବୋଲି। ଦେଖାଯାଉ, ପାରାଦୀପରେ ଯେଉଁ 20ଟା ମେଢ଼ ହେଉଛି, ସେ 20ଟା ମେଢ଼ ଭିତରେ ଆମେ 4ଟା ମେଢ଼ ଟାର୍ଗେଟ୍ ରଖିଛୁ। ତା ଭିତରେ ଆମର ଅଛି ନା ନାହିଁ ଦେଖିବା, ପବ୍ଲିକ ମାନେ କହିବେ। ଏହା ସହିତ ଇଣ୍ଟର ଡେକୋରେଟର ଆମର ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଭାବରେ ହେଇଛି। ତାର ବଜେଟ୍ ବି ମିନିମମ୍ 3 ଲକ୍ଷ 4 ଲକ୍ଷ ଭିତରେ ରହିଛି। ଦେଖାଯାଉ କ'ଣ ହେଉଛି ଆଉ।
ସବୁ ମେଢ଼ ପ୍ରାୟ ବୁଲି ସାରିଲୁ, ଆଉ ଦୁଇଟି ତିନିଟି ମେଢ଼ ବାକି ଅଛି, ତାକୁ ବି ଦେଖିବୁ। ବହୁତ ଆନନ୍ଦ ଲାଗୁଛି। ଆଉ ଆମେ ପ୍ରତିବର୍ଷ ଆସୁ, ଡେଲି ବି ଆସୁଛୁ, କେଉଁ ଦିନ ଆମର ବନ୍ଦ ବି ନାହିଁ। ସବୁ ଠୁଙ୍ଗାପୁରୀ ଫେମସ୍, ଏ ରସାବଳି, ଠୁଙ୍ଗାପୁରୀ, ଇଏ ସବୁ ଇଏର ଷ୍ଟଲ୍ ପଡ଼ିଛି। ଆମ ଓଡ଼ିଶାରେ ଯେତେ ପ୍ରକାର ଷ୍ଟଲ୍ ଅଛି, ସବୁ ଷ୍ଟଲ୍ ଏଇଠି ପଡ଼ିଛି।
ଚଳିତ ବର୍ଷ ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ହେଇଛି, ଆମେ ଆଜି ବୁଲିବାକୁ ଆସିଛୁ। ଯେହେତୁ ବର୍ଷା ନାହିଁ, ଖରା ଅଛି, ପାଗ ଅନୁକୂଳ ଅଛି, ଲୋକଙ୍କର ସେମାନେ ଭିଡ଼ ବଢ଼ି ବଢ଼ିବାରେ ଲାଗିଛି। ସମସ୍ତେ ନିଜ ନିଜ ପରିବାର ସହିତ ପାରାଦୀପର ବିଶ୍ୱକର୍ମା ପୂଜା ଦେଖିବାକୁ ଆସୁଛନ୍ତି। ମୁଁ ବି ମୋ ଭଉଣୀମାନଙ୍କ ସହିତ ପାରାଦୀପ ବିଶ୍ୱକର୍ମା ପୂଜା ବୁଲିବାକୁ ଆସିଛି। ଆମେ ରାଜସ୍ଥାନୀ କୁଲଫି ଖାଇଲୁ, ବିଭିନ୍ନ କଣ୍ଢେଇ କିଣିଲୁ, ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ ଭ୍ୟାନିଟି ବି କିଣିଛୁ। ସବୁ ମେଢ଼ ସୁନ୍ଦର ହେଇଛି, ମୂର୍ତ୍ତି ମଧ୍ୟ ସୁନ୍ଦର ହେଇଛି। ବିଶେଷ କରି ଜଗନ୍ନାଥ ଟ୍ରକ୍ ଆସୋସିଏସନର ଯେଉଁ ମେଢ଼ଟି ହେଇଛି, ସେଇଟା ଗୋଟେ କ'ଣ ସମାଜକୁ ଗୋଟେ ମେସେଜ ଦେଉଛି। ସେଇଟା ପୁରା ପ୍ରାକୃତିକ ମେସେଜ ଦେଉଛି ଯେ ପଲିଥିନ୍ ବନ୍ଦ କରିବା, ବୃକ୍ଷରୋପଣ କରିବା ଏବଂ ଡେଙ୍ଗୁ ମ୍ୟାଲେରିଆ ଉପରେ ସେମାନେ ଦେଇଛନ୍ତି। ସେ ମେଢ଼ ବହୁତ ଭଲ ଲାଗିଲା। ସବୁ ମେଢ଼ ଭଲ ହେଇଛି।
ଭଲ ଚାଲିଛି। ତଥାପି ଆମେ 8 ବର୍ଷର ହେଲା ଆସିକରି ବେପାର କରିକି ଯାଉଛୁ, କିନ୍ତୁ 8 ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲୋକ ପତଳା ଅଛନ୍ତି, କାହିଁକିନା ପ୍ରଥମ ଦିବସ। ତଥାପି ଯାହା ବି ବେପାର ଭଲ ବି ଚାଲିଛି।
ସବୁ ବର୍ଷ ଏଇ ସେପ୍ଟେମ୍ବର 17ରେ ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହୁଏ। ଏବେ ତ ଆମର ମାନେ କମ୍ପିଟିସନ୍ ଉପରେ ହେଲାଣି, ଆଉ ଦିନକୁ ଦିନ ମାନେ ଭିଡ଼ ବି ହେଉଛି। ଆପଣ ଦେଖୁଛନ୍ତି କେତେ ଲୋକ। ଆଜି ହେଉଛି ସେକେଣ୍ଡ ଦିନ, ଆହୁରି 7 ଦିନ ହେବ, ଆହୁରି ମାନେ 5 ଦିନ ବାକି ଅଛି। 2 ଦିନ ଅଲରେଡ଼ି, ଆଜିକୁ ମିଶି 2 ଦିନ ଅଲରେଡ଼ି ହେଇଗଲାଣି। ଆମେ ବୁଲିଲୁ, ଆମକୁ ବହୁତ ଭଲ ଲାଗିଲା। ଆମେ ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ମଥୁରା କେକ୍, ଲଙ୍କା ଚପ୍, ଠୁଙ୍ଗାପୁରୀ ଖାଇ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ICSE board ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଛି ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଚଳିତ 2019 ICSE board ପରୀକ୍ଷାରେ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖିଥିବା ତଥା ରାଜ୍ୟରେ ଦ୍ୱିତୀୟ ହୋଇଥିବା ଛାତ୍ରୀ ଅମୃତ ମୋହନ ରାଉତଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଏବଂ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅର୍ଥକୁ ଅମୃତ ମୋହନ ରାଉତ ତାଙ୍କର ଆଗାମୀ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରସ୍ତୁତ ହେବା ପାଇଁ ଖର୍ଚ୍ଚ କରିବେ। ପ୍ରକାଶ ଥାଉକି, ଏହି ଅର୍ଥରାଶି ଓଡ଼ିଶା ସରକାରଙ୍କର ଖଣି ନିଗମ ପ୍ରଦାନ କରିଛନ୍ତି। ଏହି ସହାୟତା ରାଶି ରାଜ୍ୟ ସରକାର ଯୋଗାଇବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କର ଉଚ୍ଚ ଶିକ୍ଷା ଲାଗି ପ୍ରେରଣା ପାଇବେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲା ଗସ୍ତ କଲେ ମହିଳା କମିଶନ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ କଲେ ସମୀକ୍ଷା।
ମହିଳା କମିଶନ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ ଆଜି ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଗସ୍ତ କାଳରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରାୟଗଡ଼ା ଜିଲ୍ଲାରେ କିପରି କାର୍ଯ୍ୟକାରୀ କରାଯାଉଛି, ସେ ନେଇ ସମୀକ୍ଷା କରିଛନ୍ତି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ କମିଶନ ସଦସ୍ୟା ଜିଲ୍ଲାର ଶିଶୁ ଓ ମାତୃ ମୃତ୍ୟୁହାର, ବାଲ୍ୟ ବିବାହ ଓ କୁସଂସ୍କାର ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ସେହିପରି ସୁଧାର ଗୃହ, ନାରୀ ନିର୍ଯାତନା ଓ ପାଠ ଛାଡ଼ିଥିବା ପିଲାମାନଙ୍କୁ ସ୍କୁଲରେ କିପରି ନାମ ଲେଖାଇବା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ସରଞ୍ଜାମ ପ୍ରଦାନ କରାଯାଇଛି କି ନାହିଁ, ସେ ନେଇ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ସର୍ବଣା ବିବେକ, ଏମ୍ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଅମିତ ଋତୁରାଜଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଏନଜେନ୍ ଗ୍ଲୋବାଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ଶ୍ରମିକମାନଙ୍କର ଗଣଧାରଣା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଏନଜେନ୍ସ ଗ୍ଲୋବାଲ ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡର ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ ରିଡର ଶ୍ରମିକମାନଙ୍କୁ ଛଟେଇ କରି ତାଙ୍କ ଜାଗାରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ କାର୍ଯ୍ୟଭାର ଦେବା ନିମନ୍ତେ ସରକାରଙ୍କର ସମୁଦାୟକୁ ବିରୋଧ କରି ସମସ୍ତ ଶ୍ରମିକମାନେ ଘୋର ବିରୋଧ କରିଛନ୍ତି। ମିଟର ରିଡର ଶ୍ରମିକ ସଂଘର ସଭାପତି ଦେବଦାସ ମହାନ୍ତିଙ୍କ ଆହ୍ୱାନରେ ସମସ୍ତ ଶ୍ରମିକ କର୍ମଚାରୀମାନେ ଏକ ରାଲିରେ ସହର ପରିକ୍ରମା କରି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ସରକାରଙ୍କର ଏହି ଛଟେଇ କାର୍ଯ୍ୟକୁ ବିରୋଧ କରି ଅଭିଭାଷଣ ଜରିଆରେ ବିଶୋଧନାଗାର କରିଥିଲେ। ଜିଲ୍ଲାପାଳ ଆସି ସେମାନଙ୍କ ନିକଟରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିବା ପରେ ସଂଘର ସମସ୍ତ ସଦସ୍ୟ ନିଜ ନିଜ ବାଟରେ ଚାଲିଯାଇଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ଛୋଟ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ଅନ୍ତର୍ଗତ ଗଙ୍ଗରାମପୁର ପଞ୍ଚାୟତ ଭଗଦେଇପୁର ଗାଁରେ ଏକ ପତିତ ଜମିରେ ସରପଞ୍ଚ ପ୍ରଫୁଲ୍ଲ କୁମାର ତରାଇଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ରୋପଣ କରାଯାଇଛି। ସମସ୍ତ ସ୍ୱେଚ୍ଛାସେବୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆସନ୍ତା ବର୍ଷ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଯିବ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ କୁପୋଷଣକୁ ରୋକିବା ପାଇଁ ଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ। ଚଳିତ ସେପ୍ଟେମ୍ବର ମାସ 1 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାଯାଉଛି। ଅନ୍ତରାଷ୍ଟ୍ରୀୟ ସଂସ୍ଥା ସେଭ୍ ଦ ଚିଲଡ୍ରେନ୍, ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡିଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରେ କୁପୋଷଣକୁ ରୋକିବା ପାଇଁ ବାରମ୍ବାର ସମୀକ୍ଷା କରାଯାଉଛି ଏବଂ ସମୀକ୍ଷା ବୈଠକରେ ମାଆମାନଙ୍କୁ ନିଜ ନିଜର ବାଡ଼ିରେ ପରିବା ଚାଷ କରି ଅଭାବୀ ବିକ୍ରି ନ କରି ନିଜେ ଖାଇବା ପାଇଁ ପରାମର୍ଶ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଥିଲେ। ଶାଗ, ଅମୃତଭଣ୍ଡା, କଦଳୀ ଭଳି କଞ୍ଚା ପରିବା ଏବଂ ମିଲେଟ୍ ଜାତୀୟ ଖାଦ୍ୟରେ ପ୍ରଚୁର ପରିମାଣର ପୋଷଣ ଥିବାରୁ ମା ଏବଂ ଶିଶୁକୁ କୁପୋଷଣରୁ ରକ୍ଷା କରିପାରିବ। ସେମାନେ ବାହାର ବେପାରୀମାନଙ୍କଠାରୁ କମ୍ ଦରରେ ବିକ୍ରି ନକରି ନିଜ ନିଜର ପରିବାରରେ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। କେବଳ ଏହି ପୋଷଣ ମାସ ନୁହେଁ, ବରଂ ସବୁବେଳେ ଏହି ପ୍ରକ୍ରିୟା ଜାରି ରଖିବାକୁ ଉପସ୍ଥିତ ମାଆମାନଙ୍କୁ ଅନୁରୋଧ କରାଯାଇଥିଲା। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ମହାନଦୀରେ ବୁଡ଼ି ଜଣେ ମୃତ, ଦୁଇ ଉଦ୍ଧାର।
କଟକ ଜିଲ୍ଲା ବଡମ୍ବା ବ୍ଲକ ଶଙ୍ଖାମେରି ମହାନଦୀ ଘାଟରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ମଧ୍ୟ ଉଦ୍ଧାର ହୋଇଛନ୍ତି। ନରସିଂହପୁର ନିଜଗଡ଼ ପଞ୍ଚାୟତ ମାଧେଇପଦା ଗ୍ରାମର ପ୍ରକାଶ ସାହୁ ତାଙ୍କ ମାମୁଁ ଘର ଶଙ୍ଖାମେରିକୁ ଆସିଥିଲେ ଏବଂ ତାଙ୍କ ସହ ତାଙ୍କର ଦୁଇ ଜଣ ସାଙ୍ଗ ସାନୁ ଓ ରାମ ବଡ଼ମ୍ବା ଶଙ୍ଖାମେରି ମହାନଦୀ ଘାଟରେ ଦିନ 11ଟା ସମୟରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପ୍ରକାଶ ସାହୁ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ କରାଯାଉଛି। ଦିନ 12ଟା 30ରୁ ଗୋଟିଏ ବୋଟ୍ ସହ 6 ଜଣିଆ ଓଡ୍ରାଫ୍ ଟିମ୍ ଶଙ୍ଖାମେରି ନଦୀଘାଟରେ ଖୋଜାଖୋଜି ଚଳାଇଥିବା ଅଗ୍ନିଶମ ବାହିନୀକୁ ଆଜି ଶବ ମିଳିଛି।
ଭଲ ଲାଗିଲା, ଖୁସି ଲାଗିଲା ଯେ ଜଣକୁ ଉଦ୍ଧାର କରିପାରିଲେ। ଆଉ
ପିଲାଟା କେମିତି ଥିଲା?
ଆଜ୍ଞା,
କେମିତି ପାଇଲେ ଶବଟାକୁ?
ପାଣି ଭିତରେ ପୋତି ହେଇଥିଲା, ବାଲି ଭିତରେ ପୋତି ହେଇଥିଲା ସବୁଟେ, ଖାଲି ପାଦଟେ ଦେଖାଯାଉଥିଲା। ପାଦଟେ ଦେଖାଗଲା ବେଳେ ଟେକି ଆଣିଲେ ଧରିକି। ଆଉ
ଗଲା କାଲି ଠିକ୍ 11:30 ବେଳକୁ ସେ ପିଲାଟି ବୁଡ଼ି ଯାଇଥିଲା। ତାପରେ ଆମର ଟିମ୍ ଆସି ଖୋଜା ଲୋଡ଼ା ବହୁତ କଲା। ପ୍ରାୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜିଲୁ, କିଛି ପାଇଲୁନି। ଆଜି ସକାଳୁ ଆମ ଫାୟାର ସର୍ଭିସ୍ ଟିମ୍ ଆସିକି ପୁଣି ବି 5:30ରୁ ଖୋଜା ଆରମ୍ଭ କଲା। ବହୁତ ଖୋଜାଖୋଜି କରିବା ପରେ ଏ ସାଙ୍ଗେ ସାଙ୍ଗେ ଯାହା ହଉ ଆମ ପିଲାଟି ସେ ବିଏସ୍ଏଟ୍ ପିନ୍ଧିକି ପଶିଥିଲା, ଅଣ୍ଡର ୱାଟର ବିଏସ୍ଏଟ୍, ଯାହା ହଉ ସେ ବହୁତ ଗଭୀର ଭିତରୁ ପାଇଗଲା।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।